माता की, भारत माता की, भारत माता की, भारत माता की। वंदे मातरम, वंदे मातरम, वंदे मातरम। जय किसान, जय जवान, जय किसान, जय जवान, जय किसान। भारत माता की जय, भारत माता की जय, भारत माता की जय।
ର୍ୟାଲିଟା ଲାଇନ୍ କରିଦେବା।
भारत माता की। वंदे मातरम, वंदे मातरम, वंदे मातरम। भारत माता की, भारत माता की, भारत माता।
ଗତ କିଛି ଦିନ ତଳେ ପହଲଗାମଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ବହୁ ନିରୀହ ପର୍ଯ୍ୟଟକ ପ୍ରାଣ ହରାଇଥିଲେ। ଏହାର ଜବାବରେ ଭାରତ ପକ୍ଷରୁ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ନିମନ୍ତେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଅପରେସନ୍ ସିନ୍ଦୁର ଦ୍ୱାରା ଭାରତର ତିନି ସେନା ପକ୍ଷରୁ ପାକିସ୍ତାନରେ ଚାଲିଥିବା ସମସ୍ତ ଆତଙ୍କବାଦୀ ଶିବିରଗୁଡ଼ିକୁ ଧ୍ୱଂସ କରିଦିଆଯାଇଛି। ଅପରେସନ୍ ସିନ୍ଦୁର'ର ସଫଳତା ଏବଂ ସେନାର ମନୋବଳ ବୃଦ୍ଧି ନିମନ୍ତେ ସାରା ଦେଶରେ ବର୍ତ୍ତମାନ ତ୍ରିରଙ୍ଗା ଶୋଭାଯାତ୍ରାର ଆୟୋଜନ କରାଯାଉଛି। ଏହି କ୍ରମରେ ଆଜି ଭଞ୍ଜନଗର ଏନ୍ଏସି ଓ ବ୍ଲକର ମିଳିତ ସହଯୋଗରେ ବାଉଁଶଲୁଣ୍ଡି ବାଇପାସ୍ ଛକଠାରୁ ଏକ ବିରାଟ ଶୋଭାଯାତ୍ରା ମେନ୍ ରୋଡ ଦେଇ ଷ୍ଟେଟ୍ ବ୍ୟାଙ୍କ ଛକ, ଭେଜିପୁଟ ହୋଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜ ନିକଟରେ ଶେଷ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ଅଞ୍ଚଳର ସବୁ ବର୍ଗର ଲୋକମାନେ ଯୋଗଦେଇ ଅପରେସନ୍ ସିନ୍ଦୁର'ର ସଫଳତା କାମନା କରିଥିଲେ। କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ ଆଜି ସମସ୍ତେ ଆଜି ଏକାଠି ହେଇଛନ୍ତି। ଭଞ୍ଜନଗର ପାଇଁ ଗୋଟେ ଗର୍ବ ଗୌରବର ଦିନ ଭଳିଆ ମନେ ହେଉଛି। କ'ଣ ସାର୍ ଉଦ୍ଦେଶ୍ୟ?
ନିଶ୍ଚିନ୍ତ ପାଇଁ ଆମ ଭଞ୍ଜନଗରବାସୀ ତଥା ଆମର ସାରା ଭାରତବାସୀଙ୍କ ପାଇଁ ଆଜି ଗୋଟେ ଗର୍ବ ଆଉ ଗୌରବର ଦିବସ। ଆମେ ସମସ୍ତେ ଜାଣିଛେ, ଆମର ତିନି ସେନା ଯଥା ସ୍ଥଳ ସେନା ଏବଂ ନୌସେନା ଏବଂ ବାୟୁସେନା, ସମସ୍ତ ତିନି ସେନାର ମିଳିତ ଯେଉଁ ଆମର ଅପରେସନ୍ ହେଇଥିଲା ଅପରେସନ୍ ସିନ୍ଦୁର, ଅପରେସନ୍ ସିନ୍ଦୁରର ଯେଉଁ ମ୍ୟାସିଭ୍ ଭିକ୍ଟ୍ରି ହେଇଛି ଭାରତର, ସେଥିପାଇଁ ଆମେ ସମସ୍ତେ ଆଜି ଭାରତୀୟ ଭାବେ ଆଜି ଗର୍ବିତ। ସେଇ ଆମର ଯେଉଁ ସେନାବାହିନୀ, ସେମାନଙ୍କ ଯେଉଁ ପରାକାଷ୍ଠା ଦେଖାଇଛନ୍ତି ଏ ଯୁଦ୍ଧରେ, ଆମର ଯେଉଁ ବିଜୟ ଲାଭ ହେଇଛି ଭାରତର, ସେମାନଙ୍କ ସମ୍ମାନ ପାଇଁ ଆମେ ଆଜି ଭଞ୍ଜନଗରବାସୀ ସମସ୍ତେ ଏଠି ଅଛନ୍ତି। ଆମେ ବାଉଁଶଲୁଣି ଛକରୁ ଗୋଟେ ତ୍ରିରଙ୍ଗା ଶୋଭାଯାତ୍ରା କରିଥିଲୁ ଏବଂ କେଏସ୍ବି କଲେଜରେ ଏଇ ତ୍ରିରଙ୍ଗା ଶୋଭାଯାତ୍ରା ଆଜି ଏଇଠି ସମାପନ ହେଇଛି।
ଭାରତର ବିଜୟରେ ସାର୍ ଆପଣ କେତେ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ କ'ଣ ସାର୍ ରହିବ ଆପଣଙ୍କର ମେସେଜ ଅନ୍ୟମାନଙ୍କ?
ନିଶ୍ଚିତ ଏଇ ଭଞ୍ଜନଗରବାସୀ ଆଜି ବହୁତ ଖୁସି, କାହିଁକିନା ଯେଉଁ ଏଇ ଯେ ସିନ୍ଦୁର, ଅପରେସନ୍ ସିନ୍ଦୁର ହେଇଥିଲା, ସେ ସିନ୍ଦୁର ଯେଉଁ ଆମର ଭାରତୀୟ ସେନାବାହିନୀଙ୍କର ଯେଉଁ ବିଜୟ ହେଇଛି, ସେ ବିଜୟ ଦିବସ ଉପଲକ୍ଷେ ଆଜି ଯେଉଁ ଭଞ୍ଜନଗରବାସୀ ସମସ୍ତେ ତରଫ ସମସ୍ତେ ଯେଉଁ ତ୍ରିରଙ୍ଗା ଦିବସ, ଯେଉଁ ବିଜୟ ଦିବସ ପାଳନ କରୁଛନ୍ତି, ସମସ୍ତେ ଗର୍ବିତ କି ଆମ ଭାରତୀୟ ସମସ୍ତ ପ୍ରତ୍ୟେକ ନାଗରିକ ଆଜି ଗର୍ବିତ ଏଇ ସିନ୍ଦୁର ବିଜୟ ପାଇଁ।
ସାର୍, ଏଭଳି ଦିନରେ ଦେଶବାସୀଙ୍କ ପାଇଁ କ'ଣ ଆପଣଙ୍କର ମେସେଜ ରହିବ? ଭାରତ ଏକାଠି ଏକତା ଭାବରେ କାର୍ଯ୍ୟ କରିବା ପାଇଁ କେମିତି କ'ଣ ମେସେଜ ରହିବ?
ଏଇ ଯେଉଁ ଏକତାର ସୂତ୍ର ବନ୍ଧା ହେଇଛି, ସେଇଠୁ ଗୋଟେ ମେସେଜ ଆସୁଛି ଯେ ଏକତାର ସୂତ୍ର ଯଦି ଆମେ ବାନ୍ଧି ରଖିବୁ, ଗୋଟେ କାଠି ଯଦି ଗୋଟେ ଭାଙ୍ଗିଯାଏ, କିନ୍ତୁ ମିଳିତ ଭାବରେ ଯଦି 5 10 କାଠି ରହେ, ସେ କେବେ କେବେ ଭାଙ୍ଗେ ନା। ସେଇ ଏକତାର ସୂତ୍ର ପାଇଁ ଆଜି ଯେଉଁ ଆମେ ବିଜୟ ଦିବସ ହେଇଛି, ସେ ଏକତାର ସୂତ୍ର ପାଇଁ ଯେ ବିଜୟ ଦିବସ ଆଜି ହେଇଛି।
ସାର୍, କ'ଣ କହିବେ ଯେ ଆଜିର ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସରେ ସମସ୍ତେ ଆଜି ଏକାଠି, ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ, କ'ଣ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ସାର୍?
ଅଖଣ୍ଡ ଭାରତର ଯେଉଁ ମୂଳମନ୍ତ୍ର ୟୁନିଟି ଇନ୍ ଡାଇଭରସିଟି, ବିଚ୍ଛିନ୍ନତାରେ ଏକତା, ଆଉ ତାକୁ ପ୍ରତିପାଦନ କରିଛନ୍ତି ଆମର ସୈନ୍ୟବାହିନୀ। ସେଇ ସୈନ୍ୟବାହିନୀର ମନୋବଳ ବଢ଼ାଇବା ପାଇଁ ଘୁମୁସର ମାଟିର ପ୍ରତିଟି ନାଗରିକ ତା ନାଗରିକ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ଆଜି ବିରାଟ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା କରିଛନ୍ତି, ସଡ଼କ ସୁରକ୍ଷା ନିୟମ ବି ପାଳନ କରିଛନ୍ତି, ସମସ୍ତେ ହେଲମେଟ୍ ପରିଧାନ କରି ମୋଟରସାଇକେଲ ରାଲି କରିଛନ୍ତି। ଆମର ଜାତୀୟ ଏକତା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ପରିକର, ସେଥିପାଇଁ ଧନ୍ୟବାଦ।
ସାର୍, କ'ଣ କହିବେ ଆଜିର ଦିନ ପାଇଁ? ଯେହେତୁ ଏନ୍ଏସି ବ୍ଲକର ମିଳିତ ସହଯୋଗରେ ଏ କାର୍ଯ୍ୟକ୍ରମଟା ହେଇଥିଲା, କ'ଣ ଉଦ୍ଦେଶ୍ୟ ରହିଛି ସାର୍, ଆଉ କ'ଣ ଆଗକୁ କ'ଣ ବାର୍ତ୍ତା ରହିବ?
ଆଜି ଆମର ଯେଉଁ ମିଳିତ ତିନି ସେନାର ମିଳିତ ଉଦ୍ୟମରେ ଯେଉଁ ଅପରେସନ୍ ସିନ୍ଦୁର ସକ୍ସେସ୍ ହେଇଛି ବା ବିଜୟ ହେଇଛି, ସେଇ ବିଜୟ ଦିବସ ଉପଲକ୍ଷେ ଆଜି ଆମେ ପରାକ୍ରମ ଶୋଭାଯାତ୍ରା ବାଉଁଶଲୁଣ୍ଡି ଛକଠାରୁ ବିରାଟ ବଡ଼ ବାଇକ୍ ରାଲି ବାହାର କରି ଆଜି ଆମେ କେସିୟୁ କଲେଜ ପର୍ଯ୍ୟନ୍ତ ବାଇକ୍ ରାଲି କରିଛୁ। ଏଥିରେ ଆମେ ଭଞ୍ଜନଗର ସମସ୍ତ ବାସିନ୍ଦା ସାମିଲ ହେଇଛନ୍ତି ଏବଂ ଆମେ ତିନି ସେନାର ମନୋବଳକୁ ଆହୁରି ଦୃଢ଼ କରିବା ପାଇଁ ସମସ୍ତେ ଆମେ ସେନା ସହିତ ମିଶିକି ଅଛୁ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।